ମହିଳା ପୋଲିସ ଏସ୍ଆଇଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଅଭିଯୋଗ କରିବାକୁ ଯାଇଥିବା ବେଳେ ମହିଳାଙ୍କୁ ମାଡ଼ ମାରିଛନ୍ତି ମହିଳା ଏସ୍ଆଇ। ଥାନା ଭିତରେ ଲାଠିରେ ମାଡ଼ ମାରିଥିବା ନେଇ ଅଭିଯୋଗ କରି ନ୍ୟାୟ ପାଇଁ ଡିସିପିଙ୍କର ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ ମହିଳା। ଖଣ୍ଡଗିରି ଅଞ୍ଚଳର ଲକ୍ଷ୍ମୀ ଡାକୁଆଙ୍କର ଗାଡ଼ି ପାର୍କିଂକୁ କେନ୍ଦ୍ର କରି ପଡ଼ୋଶୀଙ୍କ ସହିତ ଝଗଡ଼ା ହୋଇଥିଲା। ଏନେଇ ଖଣ୍ଡଗିରି ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ ଲକ୍ଷ୍ମୀ। ତେବେ ସମାଧାନ ନକରି ପୋଲିସ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ମହିଳା। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ।
ଘର ଆଗରେ ଗାଡ଼ି ପାର୍କିଂକୁ ନେଇ ଜଣେ ମହିଳା ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ। ପଡ଼ୋଶୀ ତାଙ୍କ ଘର ଆଗରେ ଗାଡ଼ି ରଖିବାରୁ ସେ ଯିବା ଆସିବା କରିବାକୁ ହଇରାଣ ହେଉଥିଲେ। ଏ ଘଟଣାକୁ ନେଇ ଯେତେବେଳେ ଖଣ୍ଡଗିରି ଥାନାରେ ପହଞ୍ଚିଲେ, ଖଣ୍ଡଗିରି ଥାନାର ଜଣେ ଏସ୍ଆଇ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ମାରିବାର କୌଣସି ଆବଶ୍ୟକତା ନଥିଲା, କୌଣସି କାରଣ ନଥିଲା। ଆଜିର ଦିନରେ କାହିଁକି ସେ ମାଡ଼ ମାରିଲେ, ଏଥିପାଇଁ ସେ ଡିସିପିଙ୍କ କାର୍ଯ୍ୟାଳୟକୁ ଅଭିଯୋଗ କରିବାକୁ ଆସିଛନ୍ତି। ଯଦି ଡିସିପି ଏ ସମ୍ପର୍କରେ କୌଣସି ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ସେ ମହିଳା କମିଶନ କିମ୍ବା ମାନବାଧିକାର କମିଶନରେ ଅଭିଯୋଗ କରିବେ ବୋଲି କହିଛନ୍ତି। ସିଧାସଳଖ ଯିବା ସେଇ ମହିଳାଙ୍କ ପାଖକୁ ଯିଏ ଖଣ୍ଡଗିରି ବରବାରିରୁ ଆସିଛନ୍ତି। ଆପଣଙ୍କ ନାଁ ମ୍ୟାଡ଼ାମ?
ସାର୍ ନମସ୍କାର, ମୋ ନାଁ ହେଉଛି ଲକ୍ଷ୍ମୀ ଡାକୁଆ।
କ'ଣ ହେଲା ମ୍ୟାଡ଼ାମ?
ଗାଡ଼ି ପାର୍କିଂ ପାଇଁ ସାର୍, ଗାଡ଼ି ପାର୍କିଂ ଗାଡ଼ି ଥିଲା। ମୁଁ ଯୋଉ ତ ଆମର ଗୋଟେ ଗାଡ଼ି ଥିଲା, ଆମକୁ ମନା କରାଯାଇଥିଲା ସେଠି ଗାଡ଼ି ଥୋଇବନି ବୋଲି। ସେଠି ମୋର ଘର, ଆଉ ଯୋଉ ଲେଡି ଗାଡ଼ି ରଖିଛନ୍ତି ସିଏ ହେଉଛି ଭଡ଼ାଟିଆ। ସିଏ ତାଙ୍କର ଓନର ଆମ ନାଁରେ କେସ୍ କରିଥିଲେ ଯୋଉ ଗାଡ଼ି ରଖିଛନ୍ତି ବୋଲିକିରି ମୋର ପଡ଼ୋଶୀ ସାଥିରେ। ସେଥିପାଇଁ ଆମେ ଗାଡ଼ି ବାହାର କରିଥିଲୁ। ଯତ ମୁଁ ପଚାରିଲି, ଆମ ପାଇଁ କାନୁନ ଅଛି, ତମ ପାଇଁ କ'ଣ କାନୁନ ନାହିଁ କି? ତମେ କାହିଁ ଗାଡ଼ି ଥୋଇଛ ଏଠି? ଆମକୁ ମନା କରିଥିଲ। ଯଦି ମୁଁ କହିବାରୁ ସେ ଲେଡି ଚପଲ ଉଠେଇଲେ, ତାଙ୍କର ଘର ଓନର ଆସିଲେନି ତଳକୁ, ସେଇ ଭଡ଼ାଟିଆ ତଳକୁ ଆସିକିରି ଚପଲ ଉଠେଇଲେ ବାଡ଼େଇବା ପାଇଁ। ଚପଲ ଯତ ଉଠେଇଛି, ସିଏ ଆମକୁ ଅଭାଷା ଭାଷା ଦେଇକି କହିବାର ତାର କୌଣସି ଅଧିକାର ନାହିଁ। ଏଫଆଇଆର ଦେବା ପାଇଁ ଗଲାବେଳକୁ ପାୟଲ ମ୍ୟାଡ଼ାମ ମୋ କଥା କିଛି ବୁଝିଲେନି। ସେ ଲେଡି ଥିଲା, ସେ ଲେଡିର ରେକର୍ଡିଂ ଦେଖିକିରି ମୋତେ କହିଲେ କି ତୁ କ'ଣ ଡନ୍ ସାଜୁଛୁ ଖଣ୍ଡ ବରବାରରେ, ଆଉ ଦେଖ ତୋର ମୁଁ କ'ଣ କରୁଛି। ମୋତେ ଠେଲି ଠେଲି ଭିତରକୁ ନେଇକି କିଛି ବୁଝିଲେନି କି ମୋର ରଖିଲେନି ବି। ମୋର ଯୋଉ ମୁଁ ଦେଇଥିଲି, ଯୋଉ ଏଫଆଇଆର ଦେଇଥିଲି, ସେଟା ବି ରଖିଲେନି। ସେ ଥୋଇଦେଲେ, ପଢ଼ିଦେଲେ, ଥୋଇଦେଲେ, କିଛି ରଖିଲେନି। ମୋତେ ନେଇକିରି ଧୁମ୍ ମାଡ଼ ଦେଇ ମାରିଛନ୍ତି, ପାଇପରେ ବାଡ଼େଇଛନ୍ତି। ଦେଖନ୍ତୁ ସାର୍, କେସ୍ ଦେବା ସକାଶେ କାଲି ପୋଲିସ ଆସିଥିଲା। ପୋଲିସ ଆସିବା ସକାଶେ ମୁଁ ବାଧ୍ୟ ହେଇକି ଆସିଲି ଏ ଅଫିସକି ଦେବା ପାଇଁ।
ନିଶ୍ଚିତ ଭାବରେ ଇଏ ଜଣେ ପୀଡ଼ିତା ମହିଳା, ଯାହାକୁ ଖଣ୍ଡଗିରି ଥାନାର ଜଣେ ଲେଡି ସବ୍ ଇନ୍ସପେକ୍ଟର ମାଡ଼ ମାରିଛନ୍ତି ପାଇପ୍ରେ ବୋଲି ଅଭିଯୋଗ ହେଇଛି। ଏବଂ କାହିଁକି ଆଜିର ଦିନରେ କାହିଁକି ସେ ମାଡ଼ ମାରିଲେ, ଏଭଳି କି ଭୁଲ କଲେ ଯାହାଦ୍ୱାରା ସିଏ ଗୋଟେ ପୋଲିସ ଅଫିସରଙ୍କର ଆକ୍ରୋଶର ଶିକାର ହେଲେ? ଥାନାରେ ସିସିଟିଭି ଲାଗିଛି, କେଉଁ ଜାଗାରେ ମାଡ଼ ମାରିଲେ, ସେ ସିସିଟିଭିରେ ସେ ଦୃଶ୍ୟ କଏଦ ହେଇଛି କି ନାହିଁ, ପ୍ରକୃତରେ ସେ ମାଡ଼ ମାରିଛନ୍ତି ନା ମହିଳା ଜଣକ କିଛି ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରୁଛନ୍ତି, ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ହେବାର ନିହାତି ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର କସ, ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।